ଜୟପାଟଣା ଠାରେ ମୁହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜୟପାଟଣାଠାରେ ଆଜି ପବିତ୍ର ମହମ୍ମଦ ଜୟନ୍ତୀ ଅବସରରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଧାର୍ମିକ ଶୋଭାଯାତ୍ରା ଆୟୋଜିତ ହୋଇଛି। ଏହି ଅବସରରେ ମୁସଲିମ ସମ୍ପ୍ରଦାୟର ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇଥିଲେ। ମହାବୀରପଡ଼ା ମସଜିଦରୁ ଶୋଭାଯାତ୍ରା ବାହାରି ଜୟପାଟଣା ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଏହି ସମୟରେ ଶାନ୍ତି ଏବଂ ଭାଇଚାରାର ବାର୍ତ୍ତା ଦେଇ ସମ୍ପ୍ରଦାୟର ଲୋକମାନେ ଉତ୍ସାହର ସହିତ ଜୟନ୍ତୀ ପାଳନ କରିଥିଲେ। ଶୋଭାଯାତ୍ରାକୁ ନେଇ ଜୟପାଟଣା ସହରରେ ଉତ୍ସବମୁଖର ପରିବେଶ ଦେଖାଯାଇଛି। କଳାହାଣ୍ଡି ଜିଲ୍ଲାକୁ ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
अस्सलाम वालेकुम। ଆଜି ଆମର ହଜୁର ପାକ ସଲ୍ଲଲ୍ଲାହୁ ତାଆଲା ସଲ୍ଲମର ଆଜି ତାଙ୍କର ଜନ୍ମଦିନ ମହା ଆଡ଼ମ୍ବର ସହକାରେ ପାଳନ କରୁଅଛୁ। ସମଗ୍ର ବିଶ୍ୱ, ଭାରତବର୍ଷ, ସମସ୍ତ ବିଶ୍ୱ ଜୟପାଟଣା ସୁନ୍ନି ମୁସଲିମ ଜମାତ ତରଫରୁ ଯେତେ ଅଛନ୍ତି ଆମର ମୁସଲିମ ଭାଇମାନେ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଶିଖ ହଉ, ସମସ୍ତଙ୍କୁ ଏହି ଜନ୍ମଦିନ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଲାଇକୁମ ରହମତୁଲ୍ଲାହି ବରକାତହୁ। ଆଜି ହେଉଛି ପବିତ୍ର ମହମ୍ମଦ ଜୟନ୍ତୀ। ଆଜି ସମଗ୍ର ବିଶ୍ୱରେ ଆମେ ମହମ୍ମଦ ସଲ୍ଲଲ୍ଲାହୁ ତାଲା ସଲମ ପୈଦାଇଶୀ ମନାଉଛୁ। ଆଉ ଜୟପାଟଣା ସୁନ୍ନି ଜମାତ ଆଉ ଆମ ୟଙ୍ଗ କମିଟି ତରଫରୁ ଆମେ ସହର ପରିକ୍ରମା କରୁଛୁ ଏବଂ ଆମେ ସମସ୍ତଙ୍କୁ ମିଳିମିଶି ରହିବା ପାଇଁ ଗୋଟେ ଆହ୍ୱାନ ଦେଉଛୁ। ଆଉ ଆମେ ଆଜି ବହୁତ ଖୁସି। ଆଉ ମହମ୍ମଦଙ୍କ ପୈଦାଇଶୀ ଦିନରେ ଆମେ ଆଜି ଜୟପାଟଣା ଯେତେ ଆମର ସମସ୍ତ ବାସୀ ଅଛନ୍ତି, ସେ ଯେକୌଣସି ଧର୍ମର ହଉ, ତାଙ୍କୁ ଆମେ ଶାନ୍ତି ବାର୍ତ୍ତା ଦେଉଛୁ। ଆଉ ସମସ୍ତେ ଯେମିତି ଖୁସିର ସହିତ ଆମ ଦେଶରେ ମିଳିମିଶି ରହିବା, ସେ ପାଇଁ ବାର୍ତ୍ତା ଦେଉଛୁ। ଆଉ ସେ ପେଗାମ ହିଁ ଆମର ସଲ୍ଲଲ୍ଲାହୁ ତାଲା ଅଲୈହି ୱସଲ୍ଲମ ହୁଜୁର ଦେଇଥିଲେ ଆମକୁ। ଆଉ ଆମେ ଆଜି ବହୁତ ଖୁସି।
अस्सलाम वालेकुम रहमतुल्लाहि ताला व बरकातुहू। शायर कहता है, निसार तेरी चहल पहल पे हज़ारों ईद रबीउल अव्वल, सिवाय इबलीस के जहाँ में सभी तो खुशियाँ मना रहे हैं। अल्हम्दुलिल्लाह, आज हमने और सारे लोगों ने मिलकर ये 1501वां जश्न ईद मिलादुन्नबी हमने मनाया और बहुत ही खुशी की बात है कि हम अपने नबी की याद में जुलूस निकाले और लोगों तक ये पैगाम पहुंचाया कि हम अपने नबी की याद में इसी तरह हर साल जुलूस मनाते हैं। और हम ही नहीं बल्कि हमारा रब अल्लाह रब्बुल इज़्ज़त अपने मुक़द्दस कलाम में इरशाद फरमाता है, वमा अरसलनाका इल्ला रहमतल लिल आलमीन। ऐ महबूब, हमने आपको सारे जहाँ के लिए रहमत बनाकर भेजा है। इससे साफ पता चला, ये जो ज़िंदगी मिली है, यह हमें हमारे नबी के सदक़े ज़िंदगी मिली है और ये जो इज़्ज़तें मिली है, ये भी हमारे अपने नबी के सदक़े इज़्ज़तें मिली है। तो हम लोगों से यही कहना चाहते हैं कि सब अपने नबी की आमद की खुशी इसी तरह मनाते रहे और लोगों तक ये पैगाम पहुंचाते रहे कि अपने नबी की याद को हमेशा दिल में बसाए रखे। अस्सलाम वालेकुम।